ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି ଆପଣଙ୍କୁ ସ୍ୱାଗତ କରୁଛି ମୋ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼ରେ। ଆଜି ଚାଲନ୍ତୁ ଆମେ ବନେଇବା। ଏବେ ଗୋଟେ କଢ଼େଇରେ 2 ସ୍ପୁନ୍ ରିଫାଇନ୍ ଅଏଲ୍କୁ ଗରମ କରିବା। ଅଟା 300 ଗ୍ରାମରେ ଆମେ 20ରୁ 25ଟା ମୋମୋ ବନେଇ ପାରିବା। କିଛି ଲୁଣ ନେବା ଆଉ ଗରମ ତେଲକୁ ପକାଇବା ଅଟା ଉପରେ। ଆମେ ଅଟା ମୋମୋ ବନାଉଛେ। ମାର୍କେଟରେ ତ ଆପଣ ସବୁବେଳେ ମୋମୋ ଖାଆନ୍ତି, ଆପଣ ଥରେ ଘରେ ବହୁତ ସିମ୍ପଲ୍ ରେସିପି, ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ କେତେ ସିମ୍ପଲ୍ ଆଉ କେତେ ଜଲ୍ଦି ବି ମୋମୋ ରେଡ଼ି ହେଇଯାଏ। ଏମିତି ହାତରେ ଅଟାକୁ ଟିକେ ସମୟ ଆପଣ ଘଷିବେ, ତାହେଲେ ହିଁ ଅଟାରେ ତେଲଟା ଅବଜର୍ଭ ହେବ, ନହେଲେ ଆମ ମୋମୋ ଟାଣ ଆସିବ, ସଫ୍ଟ ହେବନି। ଏମିତି ମୁଠା ହେଲା ମାନେ ଆମ ମୋମୋ ସଫ୍ଟ ହେଲା। ଆମେ ଏବେ ସେଥିରେ କ୍ଷୀର ଦେଇ ସବୁବେଳେ ମୋମୋ ପାଇଁ ଅଟା ଚକଟିବେ, ତାହେଲେ ମୋମୋ ସଫ୍ଟ ହେବ। ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଆମେ ଚକଟିବା। ୟା ପରେ ଆମେ ଆର ମୋମୋ ବନେଇବା ପାଇଁ ଆମେ ଷ୍ଟଫିଂ ବନେଇବା। ଦେଖନ୍ତୁ, ଏମିତି ଗୋଟେ ରାଉଣ୍ଡ ସେପ୍ ବନେଇବା। ଦେଖନ୍ତୁ, ପୁରା ଭଲସେ ହେଉଛି। ଗୋଟେ ପ୍ୟାନ୍ରେ ରିଫାଇନ୍ ଅଏଲ୍ ନେବା ଆଉ ସେଇଥିରେ ଛୋଟ ଛୋଟ କଟା ଯାଇଥିବା ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଛତୁକୁ ଫ୍ରାଏ କରିବା। ଫ୍ଲେମ୍ ହାଇ ରଖିଥିବା, କାହିଁକି ନା ପରିବାରୁ ବହୁତ ପାଣି ବାହାରେ। ଦେଖନ୍ତୁ, ପରିବାରେ କେତେ ପାଣି ବାହାରୁଛି। ଏବେ ଆମେ ପରିବାରେ ଲୁଣ ପକାଇଦେବା। ତାପରେ ଫୁଲକୋବିକି ଦେବା। ଫୁଲକୋବି ବହୁତ ନରମ, ସେଥିପାଇଁ ଏଇସବୁ ପରିବା ହେଲା ପରେ ଆମେ ଫୁଲକୋବିକୁ ପକାଇବା। ଦେଖନ୍ତୁ, ପରିବା ଏବେ ଆମର ରୋଷ୍ଟ ହେଇଗଲାଣି। ଆମେ ଏବେ ସେଥିରେ ମସଲା ଗୁଣ୍ଡ ଆଡ଼୍ କରିବା। ଆପଣଙ୍କ ଘର ତିଆରି ମସଲା ଗୁଣ୍ଡ, ନହେଲେ ମୁଁ ଲିଙ୍କ୍ ସେୟାର କରିଦେଇଛି। ଏବେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା, ତାହେଲେ ଷ୍ଟଫିଂରେ ବହୁତ ସହଜ ହେବ। ମୋମୋ ପ୍ରିପେୟାର ହେଇଗଲା। ଚାଲନ୍ତୁ ଏବେ ଆମେ ଷ୍ଟିମ୍ ଦେବା। ପାଣି ଗୋଟେ କପ୍କୁ ବଏଲ୍ କରିବା ଆଉ ଗୋଟେ ଷ୍ଟାଣ୍ଡ ଦେବା ଆଉ ଗୋଟେ ଜାଲି ପ୍ଲେଟ୍ରେ ତେଲ ଗ୍ରୀସ୍ କରି ମୋମୋକୁ ଷ୍ଟିମ୍ ଦେବା। ଏବେ ଆମେ ତାକୁ କଭର୍ କରିଦେବା। 15 ମିନିଟ୍ ପରେ ଚେକ୍ କରିବା। ଆମ ମୋମୋ, ଟେଷ୍ଟି ମୋମୋ ରେଡ଼ି। ଆପଣ ଯେକୌଣସି ଚଟଣି ସହିତ ଆକୁ ଖାଇପାରିବେ ଆଉ ମୋତେ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି।